ବୀରପୁତ୍ରକୁ ଝୁରୁଛି ମାଟି, ବୀରପୁତ୍ରକୁ ଝୁରୁଛି ମାଟି। ଅବସରପ୍ରାପ୍ତ ନୌସୈନିକଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଶୋକରେ ବୁଡ଼ିଛି ଅଞ୍ଚଳ। ସ୍ଥାନୀୟ ଯୁବକଙ୍କ ପାଇଁ ତିଆରି କରୁଥିଲେ ଅଗ୍ନିଯୋଦ୍ଧା ତାଲିମ କେନ୍ଦ୍ର। ଗତକାଲି ଉମରକୋଟର ଉଦୀୟମାନ ଯୁବକ ତଥା ପୂର୍ବତନ ନୌସୈନିକ ଗୋଲ୍ଡସ୍ମିଥ ସୁମିତଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ସହରବାସୀ ଏବେ ସହଜରେ ଗ୍ରହଣ କରୁନଥିବା ବେଳେ ଆଜି ତାଙ୍କ ଅନ୍ତିମ ଯାତ୍ରାରେ ହଜାର ହଜାର ଅନୁଗାମୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପୁରା ସହର ସତେ ଯେମିତି ଶୋକରେ ବୁଡ଼ିଥିବା ନଜର ଆସିଥିଲା।
ସେ ଏ ଅଞ୍ଚଳ ପାଇଁ, ଏ ଯୁବପିଢ଼ି ପାଇଁ, ଏ ସମାଜ ପାଇଁ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହିତ ଯେଉଁ ଯୁବ ସମାଜକୁ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଗତ 8/5/2026 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ବିଶାଖାପାଟଣାରେ। କିନ୍ତୁ ସେ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ନଭାଲରେ ଚାକିରି କରୁଥିଲେ ଗୋଟେ ଅଫିସର ଭାବରେ ଏବଂ ଯୁବପିଢ଼ିକୁ ପ୍ରେରଣା ଦେବା ପାଇଁ ଅନେକ ପ୍ରୟାସ କରିଥିଲେ ଏବଂ ସେଇ ପ୍ରୟାସ ଆପଣମାନେ ଦେଖୁଥିବେ, ଯେଉଁଟାକି ଏଜିଆର୍ ଯେଉଁ ନଭାଲର ଯେଉଁ ଟ୍ରେନିଂ ପିଲାମାନଙ୍କୁ ଦେବା ପାଇଁ ଯେଉଁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ସ୍ମୃତି ସବୁବେଳେ ସମସ୍ତଙ୍କ ପାଖରେ ରହିବ ଏବଂ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରୟାସ। ଆଉ ସୁମିତ ଆମ ପାଖରେ ଛୋଟବେଳୁ, ମାନେ ଛୋଟ, 1990 ମସିହା 18/4ରେ ସେ ଜନ୍ମଗ୍ରହଣ କରିଥିଲେ ଡିଏନ୍କେରେ ଏବଂ ସେ ତାଙ୍କର 18 ବର୍ଷ ଭିତରେ ସେ ଚାକିରି ମଧ୍ୟ ପାଇଥିଲେ ନଭାଲର ଅଫିସର ଭାବରେ ଏବଂ ସେ ଉତ୍କଳ କଳା ସଂସଦର ଏବଂ ଅନ୍ୟାନ୍ୟ ସଂଗଠନରେ ମଧ୍ୟ ଜଡ଼ିତ ଥିଲେ ଏବଂ ସେଇ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିବା ଏବଂ ଆଗକୁ କେମିତି ନେବା, ଯୁବପିଢ଼ିକୁ ଆଗକୁ କେମିତି ପ୍ରୟାସ ବଢ଼ାଇବା, ଏହା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଦୁଃଖର ବିଷୟ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଅଳ୍ପ ବୟସରେ, 36 ବର୍ଷ ବୟସରେ ସେ ଚାଲି ଯାଇଛନ୍ତି। ଅତି ଦୁଃଖର ବିଷୟ, ଆମ ଅଞ୍ଚଳ ପାଇଁ ଏହା ଏକ ଦୁଃଖର ସବୁଆଡ଼େ ଲହରୀ ଖେଳି ଯାଇଛି। ଯୁବ ସମାଜ ଆଜି ଦେଖୁଛନ୍ତି, ଏଇ ଯେଉଁ ତାଙ୍କୁ ଯେଉଁ ଆଜି ସମାଧି ଦିଆଗଲା, ଏଥିରେ ଧର୍ମ ନିର୍ବିଶେଷରେ ସମସ୍ତ ଯୁବପିଢ଼ି ସମସ୍ତେ ଆସି ଉପସ୍ଥିତ ଥିଲେ। ଏହା ହିଁ ତାଙ୍କର ନମୁନା ଯେ ସେ କେତେ ଦୂର ଲୋକଙ୍କ ସହିତ ମାନେ ଆଗ୍ରହରେ ମିଶୁଥିଲେ ଏବଂ ସମାଜ ପାଇଁ କାମ କରୁଥିଲେ ଏବଂ ପ୍ରେରଣା ଦେଉଥିଲେ।
ପ୍ରକାଶ ଥାଉ, ଗୋଲ୍ଡସ୍ମିଥ ସୁମିତ 1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ ଶେଷ କରି 18 ବର୍ଷ ବୟସରେ 2008ରେ ନୌସେନାରେ ସ୍କୁବା ଡାଇଭର ଅଫିସର ର୍ୟାଙ୍କରେ ଚାକିରି କରି ଭାରତ ମା ସେବା କରିବାର ସୌଭାଗ୍ୟ ଅର୍ଜନ କରିଥିବା ବେଳେ ଦୀର୍ଘ 15 ବର୍ଷର ସେବା ସମର୍ପଣରେ 2023ରେ ଅବସର ନେଇଥିଲେ। ଜନ୍ମମାଟିକୁ ଫେରିବା ବେଳକୁ ନିଜ ମାଟିରେ ଦେଶ ସେବା କରିବା ପାଇଁ ନୂଆ ଅଗ୍ନିବୀର ସୃଷ୍ଟି କରିବାର ସଂକଳ୍ପ ରଖିଥିଲେ। ଆଉ 2023ରେ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଗଭୀର ସନ୍ତରଣ ଏବଂ ସେନା ତାଲିମ କେନ୍ଦ୍ର ଏଜିଆର୍ ଫିଜିକାଲ ଆଣ୍ଡ ଡିଫେନ୍ସ ଖୋଲି ସ୍ଥାନୀୟ ଯୁବକ ଯୁବତୀଙ୍କୁ ତାଲିମ ଦେଉଥିଲେ। ତାଙ୍କର ଜଣେ ନିକଟତମ ବନ୍ଧୁଙ୍କ କହିବା ଅନୁଯାୟୀ, ସ୍ମିଥ ସୁମିତ ଛାତ୍ର ଅବସ୍ଥାରେ ଚିଲିକା ଭ୍ରମଣ ସମୟରେ ନୌକାରେ ବୁଡ଼ି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଥିଲେ। ନିଜେ ଡଙ୍ଗା ଚାଳକ ସାହାଯ୍ୟରେ କୂଳକୁ ଆସିବା ପରେ ନିଜକୁ ଜଣେ ଗଭୀର ବୁଡ଼ାଳି ସହ ସନ୍ତରଣ ଶିକ୍ଷା ଦିଗରେ ମନ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନୌସେନାରେ ଭର୍ତ୍ତି ହୋଇ 100 ମିଟର ସ୍କୁବା ଡାଇଭ୍ ନାବିକ ଭାବରେ ରେକର୍ଡ ସୃଷ୍ଟି କରିଥିଲେ। ଆଜି ତାଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ହଜାର ହଜାର ଅନୁଗାମୀଙ୍କ ସହ ପ୍ରଥମେ ତାଙ୍କ ମରଶରୀରକୁ ତାଙ୍କ ସ୍ୱପ୍ନର ତାଲିମ କେନ୍ଦ୍ର ଏଜିଆର୍ ଫିଜିକାଲ ଏବଂ ଡିଫେନ୍ସ ଏକାଡେମୀକୁ ନିଆଗଲା। ଏଠି ନୀରବ ଯାତ୍ରା ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ସ୍ଥାନୀୟ କବର ପତାରେ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ କବର ଦେବା ସମୟରେ ପତ୍ନୀ ଅର୍ଚ୍ଚନା ମିଶ୍ର, ଝିଅ ମା ଜିତ ମହାନ୍ତି, ଭାଇ ଜି ସଲମାନ ରାଜୁ, ଆତ୍ମୀୟ ସ୍ୱଜନଙ୍କ ସହ ଅନୁଗାମୀମାନେ ବୀର ସନ୍ତାନକୁ ଅଶ୍ରୁଳ ବିଦାୟ ଦେଇଥିଲେ। ପୁରା ଅଞ୍ଚଳ ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପୀଭୂତ ହୋଇଥିଲା। ନବରଙ୍ଗପୁର ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।